ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ।
ଅଧିକାରୀଙ୍କୁ ବୃଦ୍ଧାଙ୍କ ଠିଆ ଠିଆ ଟ୍ୟୁସନ।
ଓଏଲଏମ୍ ଚାଲିଛି, ମିଶନ ଶକ୍ତି ଚାଲିଛି, ଆମକୁ ଆଜି ପର୍ଯ୍ୟନ୍ତ ଇଏ କରୁନାହିଁ।
ଶୁଣନ୍ତୁ, ଆପଣ ତ କେବେଠୁ ଅଛନ୍ତି? ମୁଁ କୋଟପାଡ଼ରେ।
ସରକାରଙ୍କ ଯୋଜନାକୁ ପ୍ରଶଂସା ଯେତିକି, ଅଧିକାରୀଙ୍କୁ ତାଗିଦ ମଧ୍ୟ ସେତିକି।
ସାର୍, ଟିକେ ଶୁଣନ୍ତୁ। ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି।
ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ଜିଲ୍ଲା ପରିଷଦ ସଭ୍ୟା।
ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ।
ବିଡିଓଙ୍କ ବଦଳି ପାଇଁ କନକଲତାଙ୍କ ରୋକଠୋକ ବୟାନ। ବୟସ ସିନା ଗଡ଼ି ଯାଇଛି, ହେଲେ ଦେହରୁ ସରିନାହିଁ ବଳ ଆଉ ମନରୁ ହଜିନାହିଁ ଅଦମ୍ୟ ସାହସ। କାରଣ ସେ ଜାଣିଛନ୍ତି ସେ ଜଣେ ଜନପ୍ରତିନିଧି। ଲୋକଙ୍କ ହକ୍ ପାଇଁ ଲଢୁଥିବା ଏମିତି ଜନପ୍ରତିନିଧି ପ୍ରାୟ କମ୍ ଦେଖିବାକୁ ମିଳିଥାଏ। ପ୍ରଥମେ ଶୁଣନ୍ତୁ ଏହି ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ ଲୋକଙ୍କ ହକ୍ ପାଇଁ କିପରି ଲଢୁଛନ୍ତି।
ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି। ମତେ ତୁରନ୍ତ ଏ ବିଡିଓ ଆଉ ପଞ୍ଚାୟତର ଜିଆରଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକି କୋଉ ବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକା ଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା, ବହୁତ ହେଇଗଲା। ରାସ୍ତା ଘାଟ ବନ୍ଦ କୁହ ଆଜ୍ଞା।
ରେଗୁଲାରଲି କରିବେ ମିଟିଂ।
ଜିଆରଏସ୍ କହୁଛି ସରପଞ୍ଚକୁ, ତୁ କିଏ, ତୁ କିଏ, ତୁ ମତେ କଣ କରିବୁ?
ଟିଆରଏସ୍ ଇଏ ମାନଙ୍କୁ ଟିକେ ଦେଖନ୍ତୁ ଟିକେ।
ଘଟଣାଟି ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟର। ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ବିଡିଓଙ୍କ ବଦଳି ଦାବି ନେଇ ସ୍ୱର ଉଠାଇଛନ୍ତି କନକଲତା। କୁନ୍ଦୁରା ବ୍ଲକ କାର୍ଯ୍ୟାଳୟରେ ଗତକାଲି ଏକ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆଙ୍କ ନେତୃତ୍ୱରେ ଜନପ୍ରତିନିଧି ତଥା ସରପଞ୍ଚମାନେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ କୁନ୍ଦୁରା ବିଡିଓଙ୍କ ବଦଳି ପାଇଁ ଅଭିଯୋଗ କରିଛନ୍ତି। କୁନ୍ଦୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ଧ୍ୟା ସମରଥ ଉକ୍ତ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏଥିସହ ଅଞ୍ଚଳର ଉନ୍ନତି ଦିଗରେ ଧ୍ୟାନ ମଧ୍ୟ ଦେଉନାହାନ୍ତି। ବ୍ଲକର 16ଟି ପଞ୍ଚାୟତରେ ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନଥିବା ସହ ଅଞ୍ଚଳବାସୀ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି ଜନପ୍ରତିନିଧି କନକଲତା। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।